ଆସନ୍ତା ବର୍ଷ ଫେବୃଆରୀ 23 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଆଜି ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ପରୀକ୍ଷା ଫେବୃଆରୀ 23ରୁ ଆରମ୍ଭ ହୋଇ ମାର୍ଚ୍ଚ 8 ତାରିଖ ଯାଏଁ ଚାଲିବ। 23ରେ ଓଡ଼ିଆ, 26ରେ ଇଂରାଜୀ, 28ରେ ହିନ୍ଦୀ ବା ସଂସ୍କୃତ ପରୀକ୍ଷା ହେବ। ମାର୍ଚ୍ଚ 3ରେ ଗଣିତ, 6ରେ ବିଜ୍ଞାନ ଓ 8ରେ ସାମାଜିକ ବିଜ୍ଞାନ ପରୀକ୍ଷା କରାଯିବ। ମାଟ୍ରିକ ସହ ରାଜ୍ୟ ଓପନ୍ ସ୍କୁଲ ଏବଂ ସଂସ୍କୃତ ମଧ୍ୟମା ପରୀକ୍ଷା ମଧ୍ୟ କରାଯିବ ବୋଲି ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ପରୀକ୍ଷା ପରିଚାଳନା ନେଇ ଆଜି କଟକସ୍ଥିତ ବୋର୍ଡ କାର୍ଯ୍ୟାଳୟରେ ଏକ ବୈଠକ ହୋଇଥିଲା। ସଭାପତି ଡକ୍ଟର ଜାହାନ ଆରା ବେଗମଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ସୁରୁଖୁରୁରେ ପରୀକ୍ଷା ପରିଚାଳନା କରିବା ଏବଂ କପିକୁ ରୋକିବା ନେଇ ଆଲୋଚନା ହୋଇଥିଲା। ଆସନ୍ତା ବର୍ଷ ଫେବୃଆରୀ 23 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଆଜି ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ପରୀକ୍ଷା ଫେବୃଆରୀ 23ରୁ ଆରମ୍ଭ ହୋଇ ମାର୍ଚ୍ଚ 8 ତାରିଖ ଯାଏଁ ଚାଲିବ।
23/2/2018ରୁ ଆରମ୍ଭ ହୋଇ 8/3/2018ରେ ସରିବ।
ଫର୍ମ ଫିଲ୍ଅପ୍ ପ୍ରକ୍ରିୟା 22/2ରେ ଫାଇନ୍ ସହିତ ଆମର ଶେଷ ହେବ ଏବଂ 22 ତାରିଖ ଦିନ ଆମେ ରିଭ୍ୟୁ କରିବୁ, ଆମେ କେତେ ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି ବା କିଛି ରହିଯାଇଛନ୍ତି। ପରୀକ୍ଷାର ସମୟ 9ଟାରୁ 11:30, ଉଭୟ OMR ଏବଂ ସବଜେକ୍ଟିଭ ପରୀକ୍ଷା ଏବଂ ଗଣିତ ପାଇଁ 9ଟାରୁ 11ଟା।